କୋଭିଡ ଟିକା ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କର ବଡ଼ ଘୋଷଣା। ରାଜ୍ୟର 18 ବର୍ଷରୁ 44 ବର୍ଷ ଭିତରେ 2 କୋଟି ଲୋକଙ୍କୁ ମିଳିବ ମାଗଣା ଟିକା। ରାଜକୋଷରୁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। କୋଭିଡ ନିୟମକୁ ଠିକ୍ ଭାବରେ ମାନିବାକୁ ରାଜ୍ୟବାସୀଙ୍କୁ ହାତ ଯୋଡ଼ି କଲେ ଅନୁରୋଧ। ଅମ୍ଳଜାନ ସଙ୍କଟ ଟାଳିବାକୁ କେନ୍ଦ୍ର ଗୃହମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। କେବଳ ମେଡିକାଲ ଉଦ୍ଦେଶ୍ୟରେ ହିଁ ବ୍ୟବହାର ହେବ ଲିକ୍ୱିଡ ଅକ୍ସିଜେନ୍। ଶିଳ୍ପ କ୍ଷେତ୍ରରେ ବ୍ୟବହାର ଉପରେ ରୋକ। ଏପଟେ ପିଏମ୍ କେୟାର ପାଣ୍ଠିରୁ ଦେଶର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ପ୍ରତିଷ୍ଠା ହେବ 551ଟି ଅକ୍ସିଜେନ୍ ପ୍ଲାଣ୍ଟ। ଦେଶରେ ଲଗାତାର 4 ଦିନ ଧରି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ, 3000 ମୁହାଁ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ମେ 3 ଯାଏଁ ବଢ଼ିଲା ଲକଡାଉନ କଟକଣା। ମନ୍ କି ବାତ୍ରେ ମୋଦି କହିଲେ, ଦେଶକୁ ଦୋହଲାଇ ଦେଇଛି ଦ୍ୱିତୀୟ ଲହର, ଜିତିବାକୁ ଜାରି ରହିଛି ଲଢ଼େଇ। ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ଆରଟିପିସିଆର ଟେଷ୍ଟରୁ କୋଲକାତାରେ ପ୍ରତି 2 ଜଣରେ ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ। ଏପଟେ ମୁମ୍ବାଇରୁ ଆଶ୍ୱସ୍ତିକର ଖବର, ଲକଡାଉନ ପରେ 7 ଦିନ ଧରି ସଂକ୍ରମିତଙ୍କର ସଂଖ୍ୟାରେ ଲଗାତାର ହ୍ରାସ। ସାରା ମହାରାଷ୍ଟ୍ରରେ ବି ନିମ୍ନଗାମୀ ଟ୍ରେଣ୍ଡ। ରାଜ୍ୟରେ 6000 ତଳକୁ ଖସୁନି ଦୈନିକ ସଂକ୍ରମଣ ଧାରା। ଚେନ୍ ଭାଙ୍ଗିବାକୁ ସହରରେ ସଟ୍ଡାଉନ କସରତ। ଏପଟେ ଆସନ୍ତାକାଲିଠାରୁ ବାହାର ଲୋକଙ୍କ ପାଇଁ ବନ୍ଦ ପୁରୀ ସ୍ୱର୍ଗଦ୍ୱାର। କେବଳ ହୋଇପାରିବ ଜିଲ୍ଲାର ଅଣକୋଭିଡ ମୃତକଙ୍କର ଦାହ ସଂସ୍କାର। ପୁଣି ଏସ୍ଟିଏଫ୍ ଜାଲରେ ବାଘ ଛାଲ ଏବଂ ହାତୀ ଦାନ୍ତ ଚୋରା ବ୍ୟବସାୟୀ। ନୟାଗଡ଼ରୁ କଲରାପତରିଆ ବାଘ ଛାଲ ଏବଂ 2ଟି ହାତୀ ଦାନ୍ତ ଜବତ, 2 ଗିରଫ। ଟାସ୍କ ଫୋର୍ସର ସୂଚନା, ବର୍ଷେ ଭିତରେ ଜବତ କଲେଣି 13ଟି ବାଘ ଛାଲ, 9ଟି ହାତୀ ଦାନ୍ତ। ଏବଂ ଅକ୍ସିଜେନର ସଙ୍କଟ ଭିତରେ ସାଧାରଣ ଲୋକଙ୍କ ପାଇଁ ଆଶ୍ୱାସନା। ଟ୍ୱିନ୍ ସିଟିରେ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କୁ ମାଗଣାରେ ମୃତ୍ୟୁ ସଞ୍ଜୀବନୀ ଯୋଗାଉଛି ସିଖେଡ୍। ରାଉରକେଲାରେ 24 ଘଣ୍ଟିଆ ମାଗଣା ଅକ୍ସିଜେନ ସେବା ଯୋଗାଉଛନ୍ତି ରୋଟାରିଆନ।